ଇଏ ଦେହ ପ୍ରଳୟର ଦ୍ୱାର, ଇଏ ବସ୍ତ୍ର ହରଣ ହେଇଯିବ। ପ୍ରଥମେ କୁଆଁ କୁଆଁ ହେଇ ଯୋଉ ଛୁଆଟି କାନ୍ଦୁଥିଲା, ସେଇ ପୁଣି ବାଙ୍କୁ ବାଡ଼ି ଧରି ବୁଢ଼ା ହେଇ ଚାଲିବ। ସେଇ ପୁଣି ମାନେ ପୋଡ଼ା ହେବା ପାଇଁ ମଶାଣିକି ଯିବ। ଏଇ ହଉଛି ଜୀବନ, ଏଇ ହଉଛି କୃଷ୍ଣଙ୍କର ବସ୍ତ୍ର ହରଣ। ଭାଗବତର ଗୋଟିଏ ପଦ, ଇଏ ସର୍ବ କୃଷ୍ଣ
ଶରୀର ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ଏ ସର୍ବ କୃଷ୍ଣର ଶରୀର ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ଏ ସର୍ବ କୃଷ୍ଣର ଶରୀର ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ଆମେ ଏଠି ଯିଏ ବଇଛୁ, ଏ ଯୋଉ ଖୁଣ୍ଟ ପୋତା ହେଇଛି, ଇଏ ଚାନ୍ଦୁଆ, ଇଏ ସବ ହଉଛନ୍ତି କୃଷ୍ଣ। ହେ କୃଷ୍ଣ କରୁଣା ସିନ୍ଧୁ। କେମିତି କାହିଁ କରୁଣା ସିନ୍ଧୁ ବୋଲି ତାଙ୍କୁ ଆମେ କହିବା? ମିଛରେ ସେ କରୁଣା ସିନ୍ଧୁ ହେଇନଥିବେ। ଆମେ ଗୋଟେ ଜାଲ ସାର୍ଟିଫିକେଟ କାହିଁ ଠାକୁରଙ୍କୁ ଦେବା? ଯଦି କରୁଣା ସିନ୍ଧୁ ହେଇନଥାନ୍ତି, ଇଏ ଖୁଣ୍ଟ କେବେ ଇଏ ଛାତକୁ ଧରି ନଥାନ୍ତା। ସେଇ ଖୁଣ୍ଟରୁ ବାହାରିଥିଲେ ନୃସିଂହ, ସେଇ ଖୁଣ୍ଟରେ ଦିନେ ବନ୍ଧା ହେଇଥିଲେ ଭଗବାନ କୃଷ୍ଣ, ମାନେ ମା ବାନ୍ଧିଥିଲା। କିନ୍ତୁ ଆମେ କହିବା ଆମେ ମଣିଷ, ଆମେ କୃଷ୍ଣ, ଆଉ ଏଗୁଡ଼ା କିଛି ନୁହଁ।